ଖାଇବ ପ୍ରବଳ ମାଡ଼। ରୋହଙ୍ଗିଆ ମୁସଲିମ ଓଡ଼ିଶା ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼। ଦେଶଦ୍ରୋହୀ ଭାରତ ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼। ଦେଶଦ୍ରୋହୀ ଭାରତ ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼। ରୋହଙ୍ଗିଆ ମୁସଲିମ ଓଡ଼ିଶା ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼।
ସୁରଜ କୁମାର ବେହେରା, ଉତ୍କଳ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା। ଆଉ ଉତ୍କଳ ଯେଉଁ କେଉଁଝର ଯେଉଁ 9 ବର୍ଷର ବାଳିକାଙ୍କୁ ଯେଉଁ ବଳାତ୍କାର କଲେ ଏଇ ଯେଉଁ ମୁସଲିମ ରୋହିଙ୍ଗ୍ୟା ମାନେ, ଯେଉଁ ବର୍ତ୍ତମାନ ଫେରିବାଲା ନାଁରେ ଓଡ଼ିଶାରେ ପାଖାପାଖି 90% ଲୋକ ଫେରିବାଲା ନାଁରେ ଫେରିବାଲା ଇଏ କରି ଆମ ହିନ୍ଦୁ ମା ଭଉଣୀମାନଙ୍କୁ କୋପ ଦୃଷ୍ଟି, ଖରାପ ଦୃଷ୍ଟି ଦେଖୁଛନ୍ତି। ସୁଯୋଗ ପାଇଲେ ଆମ ଛୋଟ ଛୋଟ ଝିଅମାନଙ୍କୁ ସେମାନେ ଛାଡ଼ୁନାହାନ୍ତି। ଆମେ ଓଡ଼ିଶାବାସୀଙ୍କୁ ସଚେତନ କରୁଛୁ ଯେ ଆଗାମୀ ଦିନରେ ଏମାନେ ଆହୁରି ମଧ୍ୟରେ ଉତ୍ପାତ ହେବେ ଆଉ ଆମ ମା ଭଉଣୀଙ୍କୁ ଏମାନେ ପୁରା ବର୍ବାଦ କରି ଛାଡ଼ିବେ। ହିନ୍ଦୁମାନଙ୍କୁ ତାଙ୍କର ଗୋଟେ ହିନ୍ଦୁ ପ୍ରତି ତାଙ୍କର କ'ଣ ଭାବ ଆମେ ସେଟା କହିପାରିବୁ। ତାଙ୍କର ମୁସଲିମମାନଙ୍କର ହିନ୍ଦୁ ପ୍ରତି କ'ଣ ତାଙ୍କର ଗୋଟେ ଲବ୍ଜା ଚକ୍କରରେ ଯେଉଁ ଚାଲୁଛନ୍ତି କି ହିନ୍ଦୁ ଝିଅମାନଙ୍କୁ ତାଙ୍କର କ'ଣ ଗୋଟେ ଭାବ ଆମ ହିନ୍ଦୁ ଝିଅ ପ୍ରତି, ମାନେ ସେଟା ଆମେ କହିପାରିବୁ ନା। କିନ୍ତୁ ହିନ୍ଦୁ ପ୍ରତି ଯେଉଁମାନେ ସେ ଅନ୍ୟାୟ କରୁଛନ୍ତି, ସେଥିରେ ଆମେ ପ୍ରତିବାଦ କରୁ, ସାରା ଓଡ଼ିଶାବାସୀଙ୍କୁ ଆମେ ସଚେତନ କରୁଛୁ। ଆମେ ତ ରହିଯିବା, କିନ୍ତୁ ଆମ ଯେଉଁ ପୂର୍ବ ପିଢ଼ିମାନେ ବହୁତ ହଇରାଣ ଆଗକୁ ହେବେ। ସେଥିଲାଗି ଆମେ ଯୁବ ପରିଷଦ ତରଫରୁ ଆଜି ଗୋଟେ ଆନ୍ଦୋଳନ କରୁଛୁ। ଧନ୍ୟବାଦ। ଆମେ ତ ଫାଶୀ ଚାହୁଁଛୁ, ଫାଶୀ ଚାହୁଁଛୁ। ରୋହିଙ୍ଗ୍ୟାକୁ ଆମେ ଏଠି ବିଦା କରିବା ଚାହୁଁଛୁ। ଆମେ ସବୁ ଓଡ଼ିଶାର ଯେତେକ ଯୁବକମାନେ ଅଛନ୍ତି, ଆମେ କହୁଛୁ ଗାଁ ଗହଳି ବସ୍ତି ସାହିରେ କୌଣସି ଯୁବ ମାନେ ଫେରିବାଲାକୁ ଆମେ ପୁରେଇ ଦେବୁ ନା, ଆମେ ପ୍ରତିଜ୍ଞା କରୁଛୁ। ସରକାର ଦାବି କରୁ ଯେଉଁ ଯିଏ ଏଇ କାମ କରୁଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଆଉ ଉଚିତ ପୁରା ପଦକ୍ଷେପ ନିଆଯାଉ, ଫେରିବାଲା ଆଉ ଯେମିତି ଏଭଳିଆ କାର୍ଯ୍ୟକ୍ରମ ନ କରନ୍ତୁ।